ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତୀୟ ସାମଗ୍ରୀଗୁଡ଼ିକ ଉପରେ ଲଗାଇଛନ୍ତି 50% ଟାରିଫ। ଏହାଦ୍ୱାରା ଭାରତର ଦୁଇ ତୃତୀୟାଂଶ ରପ୍ତାନୀ ଉପରେ ପ୍ରଭାବ ପଡ଼ିବ। ଏହାରି ମଧ୍ୟରେ ଆମେରିକାର ଜଣାଶୁଣା ଅର୍ଥନୀତିଜ୍ଞ ଜେଫ୍ରି ସେସ୍ କହିଛନ୍ତି ଯେ ଭାରତ ଉପରେ ଏତେ ଅଧିକ ଟାରିଫ ଲଗାଇ ଟ୍ରମ୍ପ ଆମେରିକାର ହିଁ କ୍ଷତି କରିଛନ୍ତି। ଏହାଦ୍ୱାରା ଆମେରିକା ବିଶ୍ୱରେ ଏକଘରିଆ ହୋଇଯିବ ଏବଂ ଏହାର କମ୍ପାନୀଗୁଡ଼ିକୁ ବଡ଼ ମାତ୍ରାରେ କ୍ଷତି ସହିବାକୁ ପଡ଼ିବ। କଲମ୍ବିଆ ୟୁନିଭର୍ସିଟିର ପ୍ରଫେସର ସେସ୍ ଏକ ଇଣ୍ଟରଭ୍ୟୁରେ କହିଛନ୍ତି ଯେ ଟ୍ରମ୍ପ ଭାରତକୁ ଡରାଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଏଥିରେ ସେ ସଫଳ ହେବେ ନାହିଁ। ଟ୍ରମ୍ପ ଭାବୁଛନ୍ତି ଯେ ଭାରତକୁ ଡରାଇ ଧମକାଇ ନିଜ କାମ ହାସଲ କରିଦେବେ, କିନ୍ତୁ ଏହା ଭାବିବା ଠିକ୍ ନୁହେଁ ଯେ 150 କୋଟି ଜନସଂଖ୍ୟା ବିଶିଷ୍ଟ ଏକ ଦେଶକୁ ସେ ଡରାଇ ପାରିବେ। ଏହା କରି ଟ୍ରମ୍ପ ବ୍ରିକ୍ସ ଦେଶଗୁଡ଼ିକୁ ଆହୁରି ଅଧିକ ନିକଟତର କରିବାରେ ସଫଳ ହେବେ। ଏହାଦ୍ୱାରା ଭାରତ ଆମେରିକାଠାରୁ ଦୂରେଇ ଯିବ ଏବଂ ରୁଷ, ଚୀନ, ବ୍ରାଜିଲ ଏବଂ ବିଶ୍ୱର ଅନ୍ୟ ବଡ଼ ଅର୍ଥବ୍ୟବସ୍ଥାଗୁଡ଼ିକର ନିକଟତର ହୋଇଯିବ। ବ୍ୟୁରୋ ରିପୋର୍ଟ, ଯେବେ ସମାଚାର।